ଉମରକୋଟ ମା ପେଣ୍ଡ୍ରାଣୀଙ୍କୁ ପୂଜାର୍ଚ୍ଚନା କରି ଉମରକୋଟ ବିଧାନସଭା ମଣ୍ଡଳୀର ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡ, ଜାତୀୟ କଂଗ୍ରେସ ଦଳର କର୍ମୀ ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଶ୍ରୀ ଭୁଜବଳ ମାଝୀଙ୍କ ଅଧ୍ୟକ୍ଷତାରେ ଶହ ଶହ କଂଗ୍ରେସ କର୍ମୀ ଏକ ବିଶାଳ ମୋଟରସାଇକେଲ ରାଲିରେ ବାହାରି ସହର ପରିକ୍ରମା କରି ୱାର୍ଡ ନମ୍ବର 11 ତଥା ଭାଲୁଗୁଡ଼ାଠାରେ ଏକ କର୍ମୀ ସମ୍ମିଳନୀ କରିଥିଲେ। ଦେଶରେ ନିର୍ବାଚନର ବିଗଲ ବାଜିଲା ପରେ ନେତାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଆଧିପତ୍ୟ ଦେଖାଇବାରେ ବ୍ୟସ୍ତ ହୋଇ ପଡ଼ିଗଲେଣି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ମା ପେଣ୍ଡ୍ରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଜାତୀୟ କଂଗ୍ରେସ ଦଳ ନିଜ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛି। ଆଜି ଏହି ସମ୍ମିଳନୀରେ କିଭଳି ଭୋଟର୍ସମାନଙ୍କ ପାଖକୁ କେଉଁ କେଉଁ ସୁବିଧା ନେଇ କଂଗ୍ରେସ ଦଳ ପହଞ୍ଚିବ, ସେ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟୁତ୍ ବିଭାଗର କାର୍ଯ୍ୟାଳୟକୁ ଯାଇ ନବରଙ୍ଗପୁର ଜିଲ୍ଲାରେ ଲୋ ଭୋଲ୍ଟେଜ୍ ତଥା ବାରମ୍ବାର ଅଘୋଷିତ ବିଜୁଳି କାଟ ଲାଗି ଉକ୍ତ ଅଞ୍ଚଳର ଚାଷୀ ତଥା ଜନସାଧାରଣ କିପରି ହନ୍ତସନ୍ତ ହେଉଛନ୍ତି, ସେ ବିଷୟରେ ବିଶଦ ଭାବେ ଜଣାଇଥିଲେ। ଗତ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଓ 10 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାରର କାର୍ଯ୍ୟକଳାପ ବିଷୟରେ ଲୋକଙ୍କୁ ଅବଗତ କରିଥିଲେ ଏବଂ ଚାଷୀମାନଙ୍କ ସମସ୍ୟା, ବେକାରୀ ସମସ୍ୟା, ଏସ୍ଏଚ୍ଜି ମହିଳାଙ୍କ ସମସ୍ୟା ଗୁଡ଼ିକ ରାଜ୍ୟ ସରକାର ଦୂର କରିପାରିଲେ ନାହିଁ, କିନ୍ତୁ କଂଗ୍ରେସ ସରକାର ଆସିଲେ ସମସ୍ତଙ୍କ ସମସ୍ୟା ଦୂର କରିବେ ବୋଲି ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ କହିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉମରକୋଟ ବିଧାୟକ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସନରାଜ ଗଣ୍ଡ, ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ହାରାବତୀ ଗଣ୍ଡ, କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ର ପ୍ରଭାରୀ ଦ୍ୱାରିକା ମହାପାତ୍ର, ବିଘ୍ନରାଜ ସାନ୍ତ୍ରା, ଇଶା ଲାଠିଆ, ଶଙ୍କର ଦେ, ମୁନା ପାଢ଼ୀ, ଟୁଲୁ ସାହୁ, ସୁରେନ୍ଦ୍ର ନାୟକ, ପରଶୁରାମ ନାୟକ, ଅମୂଲ୍ୟ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବାବୁଲା ପଟ୍ଟନାୟକ।
ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମୋର ଉପରେ ଆସ୍ଥା ପ୍ରକଟ କରିକି ମୋତେ ଉମରକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି।
ଚାକିରିରେ ସୁବିଧା ପାଇବେ, ପଢ଼ିବାରେ ସୁବିଧା ପାଇବେ। ଏ ଯୋଜନା ଲାଗୁ କରିବା ପାଇଁ କଂଗ୍ରେସ ସଂକଳ୍ପ ନେଇଛି, ଗ୍ୟାରେଣ୍ଟି ଦେଉଛି।
ତ ଘୋଷଣା ପରେ ଆଜି ଆମର ହେଉଛି ଦଳୀୟ ପ୍ରଚାରର ପ୍ରଥମ ଦିନ, ଯେଉଁଟାକି ଆମେ ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ପୀଠରୁ ପୂଜାର୍ଚ୍ଚନା କରିକିରି ଆଜି ଆମେ ଗୋଟେ ବିରାଟ ଶୋଭାଯାତ୍ରା ମାଧ୍ୟମରେ କର୍ମୀମାନଙ୍କୁ ପାଛୋଟି ନେଇ ଆଣି ଆମର ଗୋଟେ ସଭାସ୍ଥଳରେ ପହଞ୍ଚିଥିଲୁ।
ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବା ପାଇଁ ଆପଣମାନେ ସମସ୍ତେ ମିଳିତ ଭାବରେ ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ସରକାର କରାନ୍ତୁ। କଲେ ଏ ଯୋଜନା ଆମେ ଆପଣମାନଙ୍କୁ ପହଞ୍ଚାଇ ପାରିବୁ। ପହଞ୍ଚିଲେ ସମସ୍ତଙ୍କର ମଙ୍ଗଳ ହେବ। ଭୋଟ ଦେବା କ'ଣ ପାଇଁ? ମଙ୍ଗଳ ପାଇଁ ଭୋଟ ଦେବେ। ମଦ ପାଇଁ ଭୋଟ ଦିଅ ନାହିଁ କି ଚିକେନ ପାଇଁ ଭୋଟ ଦିଅ ନାହିଁ, ନିଜର ମଙ୍ଗଳ ପାଇଁ ଭୋଟ ଦିଅନ୍ତୁ।
ଆଉ ଏଠି ଆମର ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା। ତ ଦେଖନ୍ତୁ, ଆମର କର୍ମୀମାନଙ୍କୁ ଆମେ ସଚେତନ କରିଛୁ କି ଏଇ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ 25 ବର୍ଷ ସରକାରରେ ଥାଇ ଲୋକଙ୍କୁ କେଉଁ ପ୍ରକାର ଭୁଆଁ ବୁଲାଉଛନ୍ତି, ଉମରକୋଟ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଯେଉଁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ, ତାକୁ ନେଇକରି ଆମେ ସବୁ ଆଲୋଚନା କରିଛୁ ଆଉ ରଣକୌଶଳ ତିଆରି କରିଛୁ।
ସେଥିପାଇଁ ଆମ ସମ୍ବିଧାନ ଅଧିକାର ଆପଣମାନଙ୍କୁ ଦେଇଛି। ଅଧିକାରକୁ ସାବ୍ୟସ୍ତ କରନ୍ତୁ। ମୁଁ ସରକାର ତିଆରି କରିବି, ମୋର କାମ କରିବ। ଯୋଉ ଏମଏଲଏକୁ ଭୋଟ ଦେବି ମୋର କାମ କରିବ, ଯୋଉ ଏମପିକୁ ଭୋଟ ଦେବି ମୋର କାମ କରିବ। ଏ କଥା ଚିନ୍ତା କରି ଆପଣ ଭୋଟ ଦିଅନ୍ତୁ ଆଗକେ ଆପଣମାନେ ସବୁ ଦେଖନ୍ତୁ, ଏବେ ସେମାନେ ଠିଆ ହେଇଛନ୍ତି, ଏମପି ଏମଏଲଏ ଠିଆ ହେଇଛନ୍ତି ଏବେ ବର୍ତ୍ତମାନ ବିଜେଡି ବିଜେପିର।
ଆଉ ଏଠି ଦେଖନ୍ତୁ, 2019ରେ ଆମର ଏଠି ପରିବର୍ତ୍ତନ ଚାହିଁଥିଲେ ଆଉ ଉମରକୋଟବାସୀ ବିଜେପି ବିଧାୟକକୁ ମଧ୍ୟ ସୁଯୋଗ ଦେଇଥିଲେ।
ଏମାନେ 5 ବର୍ଷ କାମ କରିସାରିଲେଣି। ସେମାନେ ଅଲରେଡି ଟେଷ୍ଟେଡ।
ତ ପ୍ରତି 5 ବର୍ଷରେ ଏଠି ସରକାର ପରିବର୍ତ୍ତନ ହେଉଛି।
ସେମାନେ ପରୀକ୍ଷା କଲେଣି। ଆପଣମାନେ କିଏ କି କାମ କରିଛି ସେମାନେ ପ୍ରଶ୍ନ ପଚାରନ୍ତୁ।
ତ ଏଠି ଦେଖନ୍ତୁ, ଉମରକୋଟରେ ଯେଉଁ ପ୍ରକାର ଯେଉଁ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ମହଲରେ ବିଭିନ୍ନ ସମୟରେ ଆସୁଛି, ମାତ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।
ଆଜି ଗୋଟେ ମତେ ମିଡିଆ ବାଲା ପଚାରୁଥିଲେ ଯେ ନେତାମାନେ ପ୍ରତିଶ୍ରୁତି ଦିଅନ୍ତି, କାମ କରନ୍ତି ନାହିଁ। କଂଗ୍ରେସ ନେତା ଯାହା କୁହେ ସେ କରେ।
ଆଜି ବି ଦେଖନ୍ତୁ, ମୁଖ୍ୟ ସମସ୍ୟା ଯେଉଁ ସମସ୍ୟା କି ଆଜି ସ୍ୱାସ୍ଥ୍ୟ ସମସ୍ୟା।
ଆମର ରାହୁଲ ଗାନ୍ଧୀ ଯାହା କୁହେ ସେ କରେ।
ଆଜି ଏଠି ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି।
ସୋନିଆ ଗାନ୍ଧୀ ଯାହା କୁହେ ସେ କରିକି ଦେଖେଇଛନ୍ତି।
ଆଜି ବ୍ଲଡ଼ ବ୍ୟାଙ୍କ ପାଇଁ ବାରମ୍ବାର ଦାବି କରାହେଉଛି, ଏଠି ବ୍ଲଡ଼ ବ୍ୟାଙ୍କ ହେଇପାରୁନାହିଁ।
ଚାଷୀମାନଙ୍କର ରୋଡ ଟ୍ରାନ୍ସପୋର୍ଟ କରୁଥିଲୁ ଆମେ 72,000 କଥା 72 ବର୍ଷରେ 72,000 କୋଟି ଟଙ୍କା। କିନ୍ତୁ ମୋଦି ବାବୁ ନବୀନ ବାବୁ କଣ କହିଥିଲେ ଆମକୁ?
ଏଠି ଦେଖନ୍ତୁ, ଆମର ଯେଉଁ ସଦର ମହକୁମା ଉମରକୋଟ ଠାରୁ ନବରଙ୍ଗପୁର ଯେଉଁ ଦୂରତା ରହୁଛି, ତେଣୁ ଏଠି ଆମର ସବ୍ ଡିଭିଜନ ପାଇଁ ମଧ୍ୟ ବାରମ୍ବାର ଦାବି ହେଉଛି, ହେଇପାରିଲା ନାହିଁ।
ଗଲା ଥର କହିଥିଲେ ଆମ ସରକାର ହବ। ନବୀନ ବାବୁ କହିଲେ ଯଦି ମୋ ସରକାର ହବ ପ୍ରତି ବର୍ଷ 2 ଲକ୍ଷ ପିଲା ଚାକିରି ଦେବି କରି କହିଥିଲେ। ଦେଲେ କି ଆମକୁ?
ଆଜି ରାଇଘରକୁ ଏନ୍ଏସି ଘୋଷଣା ପାଇଁ ମଧ୍ୟ ଆମେ ଦାବି କରୁଛୁ, ସେଇଟା ବି ହେଇପାରିଲା ନାହିଁ।
ତାଙ୍କ ନେତା କହୁଛନ୍ତି ମିଛ କଥା।
ଆଜି ଦେଖନ୍ତୁ, ଆହୁରି ରୋଡ଼ ରାସ୍ତା କଥା, ଆଜି ମୁଖ୍ୟ ରାସ୍ତା ଯେଉଁଟାକି ରାଇଘର ଉମରକୋଟ ରାସ୍ତା ଆଜି ମାରଣ ଜାଣତା ପଲଟିଛି।
ସେ କହିଥିଲେ ପୁଣି ନବୀନ ବାବୁ ମୁଇଁ 35% ପ୍ରତି ଲକ୍ଷରେ ଇରିଗେସନ କରିବି କଲେ କି? କରିପାରିଲେ ନାହିଁ।
ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ମୋଦି ବାବୁ କହିଥିଲେ 2 ଲକ୍ଷ 2 କୋଟି ଚାକିରି ଦେବି ବର୍ଷକୁ, ଦେଇପାରିଲେ କି?
ବାରମ୍ବାର ସରକାରଙ୍କୁ ଦାବି କରାହେଉଛି, ହେଲେ ମଧ୍ୟ ଏ ସରକାର ଶୁଣିପାରୁନାହାନ୍ତି।
ଦେଇପାରିଲେ ନାହିଁ।
ତତ୍ସହ ଦେଖନ୍ତୁ, ବିକାଶ ନାଁରେ ବିନାଶ କାମ ଚାଲିଛି, ଯେଉଁଟାକି ଲୁଟବା କାମ ଚାଲିଛି।
ଆଶା ରାୟ ବାବୁ କହିଥିଲେ ପ୍ରତି ପରିବାରରେ 15 ଲକ୍ଷ ଦେବି ଦେଲେ କି ଆମକୁ? 15% ଦେଲେ ନାହିଁ।
ଆଜି ବି ଦେଖନ୍ତୁ, 5T ନାଁରେ ବାରମ୍ବାର ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆଜି ସରକାରଙ୍କୁ ଜଣା ହେଲା, ଦୁର୍ନୀତି ଯାହା ହେଲା ସେଟା ବି ଖୋଲାସା କରାହେଲା, ହେଲେ ବି ଏ ସରକାର କୌଣସି କାର୍ଯ୍ୟକ୍ଷେପ ପଦକ୍ଷେପ ନେଲେ ନାହିଁ।
15 ଲକ୍ଷ ଦେଲେ କି ଆମକୁ? ଦେଇପାରିଲେ ନାହିଁ। ଏମାନେ ମିଛ ସେମାନେ। ଆମେ ଆମର ନେତା ଯାହା କୁହନ୍ତି ସେ କରନ୍ତି ଆମର। ସେଥିପାଇଁ 3 ଜଣ ଆମେ ପ୍ରତିଶ୍ରୁତି ଦଉଛୁ ଆମେ ଯଦି ଆମ ସରକାର ହବ, ଯୋଉଟା ମୁଁ ଯୋଜନା କଲି ବର୍ତ୍ତମାନ ଦୁଇଟା ଗ୍ୟାରେଣ୍ଟି ଯୋଜନା ଘୋଷଣା କରୁଛୁ ଆମେ, ଯଦି ସରକାର ହବ।
ଆଜି ବି ଦେଖନ୍ତୁ, ପାନୀୟ ଜଳ ବ୍ୟବସ୍ଥା କଥା କହିବି। ଆଜି ବି ପାନୀୟ ଜଳ ବ୍ୟବସ୍ଥା ଏମିତି ଗାଁ ଅଛି, ଆଜି 5 ବର୍ଷରୁ ସେ ଗାଁର ଲୋକ ଦାବି କରି ଆସୁଛନ୍ତି, ଗୋଟେ ନଳ କୂଅଟି ବି ଏଠି ହେଇପାରିଲା ନାହିଁ।
ନ କଲେ ଆଗାମୀ ଦିନରେ ଭୋଟ ପାଇଁ ଆସିଥିଲେ ଆମେ ଭୋଟ ମାଗିବା ଲାଗି କଂଗ୍ରେସ ବାଲା ଆମେ ମଜା କରି ଯାଉଛୁ ଆପଣଙ୍କ ପାଖରେ।
ଆଜି ବି ଲୋକ ଝରଣା ପାଣି ପିଉଛନ୍ତି। ତତ୍ସହ ଏଠି ଯେଉଁ ବେରୋଜଗାର କଥା କହିବି, ସବୁଠୁ ବେରୋଜଗାର ଆମର ଉମରକୋଟ ଅଞ୍ଚଳର ଲୋକ, ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ପାଠ ପଢ଼ିଲା ପରେ ଚାକିରି ନ ପାଇକିରି ଆଜି କମ୍ପାନୀରେ ଯାଇକିରି ଆଜି ଶୋଷଣର ଶିକାର ହେଉଛନ୍ତି।
ସେଥିପାଇଁ କଂଗ୍ରେସ ଜିତାନ୍ତୁ, ଏ ସୁବିଧା ପାଆନ୍ତୁ। ଆଉ ବେଶୀ କିଛି କହିବି ନାହିଁ। ଧନ୍ୟବାଦ, ନମସ୍କାର।
ଏମିତି ହେଉଛି, ଅନେକ କମ୍ପାନୀରେ ସେମାନଙ୍କର ଲାଶ ଏଠି ଆସୁଛି।
ଧନ୍ୟବାଦ ଆଜ୍ଞା, ବହୁତ ବଢିଆ କହିଲେ। ବହୁତ ବହୁତ ଧନ୍ୟବାଦ ଭୁଜବଳ ବାବୁ।
ହେଲେ ବି ୟା ପାଇଁ ବି ବାରମ୍ବାର ସରକାରଙ୍କୁ କୁହାହେଉଛି, କିଛି କରୁନାହିଁ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ମ୍ୟୁନିସିପାଲିଟି ସଭାପତି ମାର୍କଣ୍ଡ ସାହୁକୁ ଧନ୍ୟବାଦ ଦେବେ, ସଭା ସ୍ଥାନକୁ କରିବେ।
ତେଣୁ ଭାଇ, ଆମର ଏଇ ଅଞ୍ଚଳର ଯାହା ବି ଯେଉଁ ମୌଳିକ ଅସୁବିଧା ରହିଛି, ତାହାକୁ କେମିତି ଦୂର କରିବା ପାଇଁ ଏ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଛି, ଉମରକୋଟରେ ଥରେ ମୋତେ ଏଇ ଯେଉଁ ବିଧାୟକ ରୂପରେ ମୋତେ ଯଦି ଚୟନିତ କରି ପଠାଇବେ ବିଧାନସଭାରେ, ନିଶ୍ଚୟ ଏଠି ଯାହା ଯେଉଁ ଲୋକାଲ ସମସ୍ୟା ରହିଛି, ସେ ସମସ୍ୟାକୁ ମୁଁ ବିଧାନସଭାରେ ପେଶ କରିବି।
ସଭା ବହୁତ ସଭା ବହୁତ ଡେରି ହେଇଗଲାଣି। ମଞ୍ଚାସୀନ ନେତୃବୃନ୍ଦକୁ ଧନ୍ୟବାଦ ଦେବି, ସେମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ
ଆଉ ନିଶ୍ଚୟ ତାହା କେମିତି କାର୍ଯ୍ୟକାରୀ ହେବ, କାମ ହେବ, ତା ପାଇଁ ମୁଁ ସଦା ସର୍ବଦା ଚିନ୍ତିତ ରହିବି, ସଚେତନ ରହିବି।
ଏଇ ଲୋକମାନଙ୍କୁ ସବୁ ଶବ୍ଦ ମାଧ୍ୟମରେ ବୁଝାଇଛନ୍ତି। ଆଉ ଅନୁରୋଧ, ଆପଣମାନେ।
ଆଉ ଲୋକଙ୍କର ଗୋଟେ ଚାକର, ଗୋଟେ ସେବକ ହେଇକରି ମୁଁ ସେବା କରିବା ପାଇଁ ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି।
ଆଜି ଉମରକୋଟରେ ଆମର କଂଗ୍ରେସ ଦଳର ନିର୍ବାଚନ ପ୍ରଚାର ଆରମ୍ଭ କରିଛୁ ଆଜି ମା ପ୍ରେରଣା ପୂଜା ଅର୍ଚ୍ଚନା କରିକିରି। ଆମର ଲୋକ ଯିବୁ ଆମେ ଯେ କଂଗ୍ରେସ ବିଗତ ଦିନରେ କ'ଣ କରିଥିଲା ଏବଂ ଆଗାମୀ ଦିନରେ କ'ଣ କ'ଣ ଚାହୁଁଛି। ଯଦି ଲୋକ ଆଶୀର୍ବାଦ କରିବେ, ତାହେଲେ ଯୋଜନା ଯାକ ତିଆରି ହେବ, ଲୋକ ପାଖରେ ପହଞ୍ଚିବ। ସେ ଭିତରେ ଆମର ଅଛି ଇସ୍ତାହାର, ଯେଉଁ ଗ୍ୟାରେଣ୍ଟି ଯୋଜନା ଦେଇଛନ୍ତି ଆମ ରାହୁଲ ଗାନ୍ଧୀ। ଯଦି ଆମ କଂଗ୍ରେସ ସରକାର ଆସିବ ଓଡ଼ିଶା ରାଜ୍ୟରେ, ଭାରତବର୍ଷରେ, ତାହେଲେ ପ୍ରଥମ କଥା ହେଉଛି ଚାଷୀଙ୍କ ପାଇଁ ଆମେ ଋଣ ଛାଡ଼ କରିବୁ, ଋଣ ଛାଡ଼। ତା ସାଙ୍ଗରେ ଦ୍ୱିତୀୟ କଥା ହେଉଛି ଧାନ କୁଇଣ୍ଟାଲ 3000। ତୃତୀୟ ହେଉଛି ପ୍ରତି ପରିବାର ଚାଷୀଙ୍କର ମୁଖିଆକୁ 2000 ଟଙ୍କା ପେନ୍ସନ୍ ଦିଆହେବ। ଏ ହେଉଛି ଚାଷୀଙ୍କର ଗ୍ୟାରେଣ୍ଟି, ଏକ ନମ୍ବର ଗ୍ୟାରେଣ୍ଟି ଆମର। ସେହିପରି ଭାବରେ ଦୁଇ ନମ୍ବର ହେଉଛି ଆମର ଯେଉଁମାନେ କି ବେକାର ସମୟ ଅଛନ୍ତି, ବେକାର ପିଲା ଅଛନ୍ତି, ଚାକିରି ମିଳୁନାହିଁ, ଦାଦନ ଯାଉଛନ୍ତି, କିଏ MA ପଢ଼ିଛି, କିଏ BA ପଢ଼ିଛି, ସେମାନଙ୍କୁ ଚାକିରି ମିଳୁନାହିଁ। ତାକୁ ସମାଧାନ କରିବା ପାଇଁ ଯେଉଁ 5 ଲକ୍ଷ ପଦବୀ ଖାଲି ଅଛି, ତାକୁ ପୂରଣ କରିବୁ 5 ବର୍ଷରେ। ଯଦି ଚାକିରି ନ ମିଳିଲେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆହେବ, ବେକାରୀ ଭତ୍ତା ଦିଆହେବ। ଏ ହେଉଛି ଆମର କଂଗ୍ରେସର ନିଷ୍ପତ୍ତି। ତା ସାଙ୍ଗରେ SHG ମାଆମାନଙ୍କର, ଯେଉଁ SHG ମାଆମାନେ ଋଣ ନେଇଛନ୍ତି ବ୍ୟାଙ୍କରୁ, ସୁଝି ପାରୁନାହାନ୍ତି, ତାଙ୍କୁ କେମିତି ଋଣମୁକ୍ତ କରାଯିବ, ତା ପାଇଁ କଂଗ୍ରେସ ଘୋଷଣା କରିଛି SHG ମାନଙ୍କର ଋଣ ଛାଡ଼ କରିବା ପାଇଁ ଏବଂ ପ୍ରତି ପରିବାର ମହିଳା ମୁଖ୍ୟମାନଙ୍କୁ ଜଣକୁ ମାସକୁ 2000 ଟଙ୍କା ପେନ୍ସନ୍ ଦିଆଯିବ। ଇଏ ହେଉଛି ମାଆମାନଙ୍କ ପାଇଁ ଘୋଷଣା କରାଯାଇଛି। ତା ସାଙ୍ଗରେ ଯେଉଁ ଆମେ କରେଣ୍ଟ ଦେଇଛୁ, ରାଜୀବ ଗାନ୍ଧୀ କରେଣ୍ଟ ଦିଆଯାଇଛି ଲୋକମାନଙ୍କୁ, ପଇସା ବାନ୍ଧି ପାରୁନାହାନ୍ତି, ଲାଇନ୍ କଟି ଯାଉଛି, ସେଠୁ ଲୋକମାନଙ୍କୁ ଟିକେ ଆମେ ଲାଭ କରିବା ପାଇଁ, ଦୁଃଖ ଲାଭ କରିବା ପାଇଁ ଆମେ ଘୋଷଣା କରୁଛୁ 200 ୟୁନିଟ୍ ପର୍ଯ୍ୟନ୍ତ, ମାନେ 600 ଟଙ୍କା ପର୍ଯ୍ୟନ୍ତ ଯେଉଁ କରେଣ୍ଟ ବିଲ୍ ଆସିବ, ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ଇଏ ହେଉଛି କଂଗ୍ରେସର ବିସ୍ତାର। ତା ସାଙ୍ଗେ ST SC ମାନଙ୍କ ପାଇଁ ଘୋଷଣା କରାଯାଇଛି। ତାପରେ ଆମର ସ୍ୱାସ୍ଥ୍ୟ ବୀମା ଘୋଷଣା କରାଯାଇଛି। ଯେଉଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବୀମା ଅଛି ଆମର, ଯେଉଁ କଂଗ୍ରେସ ତିଆରି କରିଥିଲା, ବର୍ତ୍ତମାନ 10 ଲକ୍ଷ ପର୍ଯ୍ୟନ୍ତ ଅଛି, ଆମେ ତାକୁ 25 ଲକ୍ଷ କରିଦେବୁ। ପ୍ରତି ପରିବାରକୁ ବର୍ଷକୁ 25 ଟଙ୍କା ଦିଆଯିବ ମାଗଣା ଚିକିତ୍ସା କରିବା ପାଇଁ। ଇଏ ହେଉଛି ଆମର ବିସ୍ତାର ଘୋଷଣା କରାଯାଇଛି। ଏବଂ ST SC ମାନଙ୍କର ଯେଉଁ ପେସା ଆଇନ, ତତ୍ସଙ୍ଗେ OBC ଲୋକପାଇଁ 27% ରିଜର୍ଭେସନ୍ ଦେବା ପାଇଁ ଆମେ ଘୋଷଣା କରିଛୁ। ଯଦି ସରକାର ଆସିବ, ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରିବୁ, ଗାଁରେ ପହଞ୍ଚାଇବୁ, ଲୋକମାନଙ୍କୁ ସୁବିଧା କରିବୁ। ସେଥିପାଇଁ ଆମେ ଗାଁରେ ପହଞ୍ଚିବୁ, ଲୋକମାନଙ୍କୁ ବୁଝେଇବୁ, ଯଦି ଆପଣଙ୍କର ସୁବିଧା ଚାହୁଁଛନ୍ତି, ସୁବିଧା ପାଇଁ ଭୋଟ ଦିଅନ୍ତୁ। ଭୋଟ ଦେବେ କି କଂଗ୍ରେସକୁ ଦେବେ, କଂଗ୍ରେସ ଯୋଜନା କରିବ, ଗାଁରେ ପହଞ୍ଚିବ।
ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।